ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ନୂଆ ବର୍ଷରେ ନୂଆ ଭ୍ଲଗ୍। ମୋର ଭ୍ଲଗ୍ ଚ୍ୟାନେଲରେ ତ କଣ୍ଟିନ୍ୟୁଅସଲି ଭ୍ଲଗ୍ ପକାଇ ପାରୁନି। ଆପଣମାନଙ୍କୁ କେମିତି କ'ଣ ସାଉଣ୍ଡ ଶୁଭାଯାଉଛି? କାହିଁକିନା ହେଲମେଟ୍ ଲଗେଇକି ଭ୍ଲଗ୍ କରିବାଟା ଆଉ ପବନ ହେବାଟା, ପୁଣି ମୁଁ ସାଉଣ୍ଡ ସିଷ୍ଟମଟା ସେତେ ଭଲ ଭାବରେ ସେଟଅପ୍ କରିନି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭୁବନେଶ୍ୱରର ସନ୍ଧ୍ୟାବେଳର ଦୃଶ୍ୟ, ଜାନୁଆରୀ ମାସ, ଆଉ ଏବେ ତ ଭୁବନେଶ୍ୱର ଖାଲି ଚହଟୁକୁଛି, ଚମକୁଛି, ଆପଣମାନେ ଜାଣିପାରୁଥିବେ। ପ୍ରବାସୀ ଭାରତୀୟ ସମ୍ମିଳନୀ ବର୍ତ୍ତମାନ ସରିଲା, ତାପରେ ବିଭିନ୍ନ ମେଳା ଏସବୁ ଚାଲିଛି। ଭାଇ, କାଲି ରବିବାର ଥିଲା, ଆଦିବାସୀ ମେଳା ଦେଖିବାକୁ ଯାଇଥିଲି। ବିଶ୍ୱାସ କରିବେନି, ଏତେ ଗହଳି। ଆଦିବାସୀ ମେଳା କଲେ ଆମେ ବୁଝୁଥାଉ କେଉଁଠି କହିଲେ ୟୁନିଟ୍ 1, 1 ନମ୍ବର ପଡ଼ିଆ। କିନ୍ତୁ ଏବେ ଆଦିବାସୀ ମେଳା କହିଲେ ଜାଗା ଚେଞ୍ଜ ହେଇଗଲା ସବୁକିଛି। ଆଉ ଗୋଟିଏ ଜାଗାରେ ସବୁ ମେଳା ଯେଉଁ ପଡ଼ୁଛି, ଏତେ ଗହଳି ହେଉଛି, ଟ୍ରାଫିକ୍ ମାନେ ଟ୍ରାଫିକ୍ ମଧ୍ୟ କ'ଣ କରିବେ, ପୋଲିସ ଟ୍ରାଫିକ୍ କିଛି କରିପାରିବେନି। ଆପଣମାନେ ଯେତେ ଗହଳି ଦେଖିପାରୁଥିବେ, ମାନେ କାଲି ଅଧାରୁ, ମାନେ ମୁଁ ଅଧା ରାସ୍ତାରୁ OSHB, ଯାହାକି ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ଟ୍ରାଫିକ୍ ଛକରୁ ହିଁ ମୁଁ ରିଟର୍ଣ୍ଣ ପଳେଇ ଆସିଲି। ମୁଁ ଆଉ ଗଲିନି ଦେଖିବା ପାଇଁ, ମାନେ ଏମିତି ଗହଳି ଥିଲା। ଆଉ ଭୁବନେଶ୍ୱର ଏତେ ଗହଳି ବର୍ତ୍ତମାନ ହେଉଛି, ଆପଣ ଜାଣିପାରୁଥିବେ କ'ଣ କେମିତି। ମୋ ପୁରା ହେଲମେଟ୍ର କାଚଟା ପୁରା ଫଗ୍ ହେଇଗଲା, କାହିଁକିନା କଥାବାର୍ତ୍ତା କଲାବେଳେ ଯେତିକି ଇଏ ହେଉଛି, ଗରମ ଧୂଆଁ ପାଟିରୁ ବାହାରୁଛି, ପୁରା ଫଗ୍ ହେଇଗଲା, ମୋତେ କିଛି ଦେଖାଯାଉନି। କାଚଟା ଟେକିଦେବା ଏବେ। ଡମଣା ଟ୍ରାଫିକ୍ ଛକରେ ମୁଁ ଟିକେ ଅଟକି ଗଲି, ଟ୍ରାଫିକ୍ ଛାଡ଼ିଲା। ଏଇଟା ତ ବ୍ୟାଟେରୀ ମୋ ବସ୍, ଆଉ ଜାଣିପାରୁଥିବେ। ଆଉ ଗାଡ଼ି କ'ଣ ଖାଲି ଖାଲି ଅଛି, ପୁରା ଗାଡ଼ି ଖାଲି ଖାଲି ଅଛି। ଆଉ ଏ ଜାଗାଟା ସବୁଠୁ ଗୋଟେ ଭୟଙ୍କର ଏଇଟା, ଆପଣମାନେ ଜାଣିପାରୁଥିବେ କେଉଁଥିପାଇଁ ଭୟଙ୍କର। କ'ଣ ଗାଡ଼ି ଚଲାଉଛି, କାର୍ ନେଉଛି, ପୁଣି ବ୍ରେକ୍ ମାରିଦେଉଛି ଫଟକିନା। ତ ଭୁବନେଶ୍ୱରର ଟ୍ରାଫିକ୍ ବ୍ୟବସ୍ଥାରେ ଆପଣମାନେ ଜାଣିପାରୁଥିବେ, ମାନେ ଲୋକ ମନ ଇଚ୍ଛା ଚଲାଉଛନ୍ତି ଆଉ ଭୟ ଲାଗୁଛି। ସେଥିପାଇଁ ମୁଁ ସବୁଦିନ ଅଫିସ୍ ଯିବା ଆସିବା ସମୟରେ ମୋର ଗୋପ୍ରୋ କ୍ୟାମେରାଟାକୁ ମୁଁ ଲଗେଇକି ଯାଉଛି। ଆଉ ମଝିରେ ଗୋଟେ ସେଭଳିଆ ହେଇଥିଲା, ଜୟଦେବ ବିହାର ହେମ ଯେଉଁ ଓମଫେଡ଼ ବୁଥ୍ ଅଛି ବସଷ୍ଟାଣ୍ଡ ପାଖରେ, ସେଠି ମୁଁ ରଖିକିରି ଜଷ୍ଟ ମୁଁ ଚାଟା ପିଇଲି, ବାହାରିଲି, ଟର୍ଣ୍ଣିଂ ବୁଲୁଛି, ମୁଁ ଠିକ୍ ରାସ୍ତାରେ ଯାଉଛି, ସେ ଭାଇ ଜଣକ ରଙ୍ଗରେ ଆସିକି ଗାଡ଼ି ଲଗେଇ ଦେଇକିରି କହିବା ପାଇଁ ଯାଉଥିଲେ। ମୁଁ ତାଙ୍କୁ କହିଲି, ଭାଇ ଦେଖନ୍ତୁ, କ୍ୟାମେରା ଲାଗିଛି, ଆପଣ ଭୁଲରେ ଆସିଛନ୍ତି, ଆପଣ ନିଜେ ହିଁ ଭୁଲ କରିଛନ୍ତି, ଆପଣ କୁହନ୍ତୁନି କିଛି। ସେ ଯେତେବେଳେ କ୍ୟାମେରା ଦେଖିଦେଇଛି, ଆଉ କିଛି କହିଲାନି। ଯଦି ମୋ କ୍ୟାମେରା ନଥାନ୍ତା ମୋ ପାଖରେ, ସୁଟ୍ କରିକି ମୋର ମାନେ ରେକର୍ଡ଼ିଂ କରିକି ନ ରଖିଥାନ୍ତି, ନ ଚାଲୁ ହେଇଥାନ୍ତା। ଆଉ ଭାଗ୍ୟ ଭଲ କ୍ୟାମେରାଟା ହେଲମେଟ୍ରେ ଲଗେଇଥିଲି ବୋଲି ସେ ଭାଇ ଜଣକ କିଛି କହିଲେନି। ଓ ଯେଉଁଭଳିଆ ଖାଦି ଦେଖେଇକିରି କଥା କହିବାକୁ ଯାଉଥିଲେ, ବୋଲେ ଗାଡ଼ି ଦେଖିବନି। ମୁଁ କହିଲି, କ'ଣ ଭାଇ ଭୁଲ କରୁଛ ତୁମେ, ପୁଣି ମୋତେ କହୁଛ? ତ ଯଦି କ୍ୟାମେରା ନଥାନ୍ତା, ମୋର ଆକ୍ସନ୍ କ୍ୟାମେରାଟା ନଥାନ୍ତା ହେଲମେଟ୍ରେ, ତ ନିଶ୍ଚିତ ଭାବରେ ସେ କହିଥାନ୍ତା ମୋ ଗାଡ଼ି ଲାଇଟ୍ ଭାଙ୍ଗିଲା, ଇଏ ଭାଙ୍ଗିଲା, ପଇସା ଦିଅ। କ୍ୟାମେରାଟା ବଞ୍ଚେଇ ଦେଲା। ତ ସେଥିପାଇଁ ମୁଁ ମୋଷ୍ଟ ମାନେ ଯେତେବେଳେ ମୁଁ ଅଫିସ୍ ଯିବା ଆସିବା କରୁଛି ଭାଇ, କ୍ୟାମେରା ଲଗେଇକି ଯାଉଛି, କାହିଁକିନା ମୁଁ ଏଭଳିଆ କେତୋଟି ମାନେ ଜାଣିପାରୁଥିବେ ଅଛନ୍ତି ଯେଉଁମାନେ ଧୂଆଁ ବାଣ ଚଲେଇଲା ଭଳିଆ ଗାଡ଼ି ଚଲାଉଛନ୍ତି ରାଇଡ଼ର, ସେମାନଙ୍କଠୁ ବଞ୍ଚିବା ପାଇଁ, ସୁରକ୍ଷା ପାଇଁ। ଆଉ କ'ଣ କହିବା, ସେଥିପାଇଁ ତ ସୁରକ୍ଷା ହିଁ ସବୁଠୁ ବଡ଼ ମହତ୍ତ୍ୱ ଜିନିଷ। ଆପଣ ଯେତେ ଯାହା କରନ୍ତୁ, ଆପଣ ସ୍ଲୋରେ ମଧ୍ୟ ଚଲେଇଥାନ୍ତୁ, ଗାଡ଼ି ସାଇଡ଼୍ରେ ଠିଆ ହେଇକିରି କଥା ହେଉଥିବେ କି ଠିଆ ହେଇଥିବେ, ଗୋଟେ ଗାଡ଼ି ଆଣିକି ଲଗେଇ ଦେଉଛନ୍ତି। ତ କେତେବେଳେ କ'ଣ ହେବ ଠିକ୍ ନାହିଁ, କିନ୍ତୁ ଆମେ ସେତିକି ସତର୍କତା ସହିତ ମାନେ ନ ଚାଲିବା କ'ଣ ହେବ? ତ ଇଏ ହେଉଛି କଥା ଗୋଟେ। ଦେଖନ୍ତୁ, ଟ୍ରାଫିକ୍ ଛାଡ଼ି ଯାଇଛି, ତଥାପି ମାନିବେନି। ଆଉ ଇଏ ହେଉଛି ଭୁବନେଶ୍ୱରର ବର୍ତ୍ତମାନର ଚହଟୁକୁଥିବା ଝଲକୁଥିବା ରୋଡ଼ ଦେଖିପାରୁଥିବେ। କଳିଙ୍ଗ ହସ୍ପିଟାଲ ଟୁ ଟିଲ୍ କଳିଙ୍ଗ ଷ୍ଟାଡ଼ିୟମ୍, ଏସବୁ ଏରିଆ ଝଟକୁଛି ଏବେ ଲାଇଟ୍ ସବୁ ଲଗେଇକିରି। ଦେଖନ୍ତୁ, ଏଭଳିଆ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଟିକେ ମୋ କ୍ୟାମେରାର ISOଟା ବଢ଼େଇ ଦେଇଛି, ISO ଟିକେ କମେଇ ଦେଇଥାନ୍ତି ତାହେଲେ ଆପଣମାନେ ଜାଣିପାରିଥାନ୍ତେ। ଆଉ ଯେଉଁ ସମୟରେ ଶୀତ ହେବା କଥା ଭୁବନେଶ୍ୱରରେ, ସେ ସମୟରେ ଶୀତ ହେଲାନି। ଭୁବନେଶ୍ୱର କ'ଣ ମାନେ ଗାଁ ଗୁଡ଼ାକରେ ଶୀତ ହେଇଛି, ମାନେ ସେତେ ମଧ୍ୟ ନାହିଁ। ଏ ସହରରେ ଏଭଳିଆ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ କିଏ କିଛି କରିପାରିବନି ଭାଇ। ଆଉ ମନେ ରଖିଥିବ, ଯେନ କର୍ମ ତେନ ଫଳ, ଯେମିତି ହେବେ ସେମିତି ଫଳ ଭୋଗ କରିବେ। ଇଏ ଆସିଗଲା। ଆଜି ଟିକେ ଟ୍ରାଫିକ୍, ଭାଗ୍ୟବଶତଃ ଟ୍ରାଫିକ୍ ନାହିଁ, ମାନେ ଗହଳି ନାହିଁ, ସେଥିପାଇଁ ଆରାମସେ ପଳେଇ ଆସିଲେ। ତ ଏ ଏରିଆଟା ମଧ୍ୟ ଯାହାକି 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ ସରିଗଲା, ନହେଲେ ଏମିତି ଗହଳି ହେଉଥିଲା ଯେଉଁ 3-4 ଦିନ ହେଲା ପୁରା ଗହଳି। ଆଜି ଖାଁ ଖାଁ ଲାଗୁଛି ଖାଲି ରୋଡ଼ଟା। ଏଇଥିପାଇଁ ଖାଁ ଖାଁ ଲାଗୁଛି, କାଲିକି ମକର ସଂକ୍ରାନ୍ତି, ଆଜି ଯେମିତି ଯାହା ଛୁଟି ହେଇଯାଇଥିବ, ଯିଏ ଯେମିତି ଯିବା କଥା ପଳେଇବେ, ସ୍କୁଲ କଲେଜ ସବୁ ଛୁଟି। ତ ସେଥିପାଇଁ ଟିକେ ଯିଏ ଗାଁକୁ ଯିବା କଥା, ଯାହା ଘରକୁ ଯିବା କଥା ପଳେଇଥିବେ, ଛୁଟିରେ ରହିଥିବେ, ସେଥିପାଇଁ ରୋଡ଼ଟା ଆଜି ଖାଲି ଖାଲି ଖାଁ ଖାଁ ଲାଗୁଛି। ନହେଲେ ଏଇ ସମୟରେ ଏ ରୋଡ଼ ଏତେ ଭିଡ଼, ପଟିଆ ରୋଡ଼ ସର୍ବୋପରି ଜାଣିପାରୁଥିବେ। ଆଉ ଗନ୍ଧ ମାନେ ଏପଟେ ମ୍ୟୁନିସିପାଲିଟିର ଯେଉଁ ଡମ୍ପୟାର୍ଡ଼ ଗନ୍ଧ ବହୁତ ହେଉଛି। ଆମେ ରାସ୍ତାରେ ଗଲେ ଏଭଳିଆ ଗନ୍ଧୁଛି, ଲୋକ କେମିତି ଘରେ ରହୁଥିବେ ସେଇଟା ମାନିବାକୁ ପଡ଼ିବ। ଆପଣମାନେ ଭାବିପାରୁଥିବେ। ମୋର ହେଲମେଟ୍ର ବୋଧେ ଏୟାର ଇଏଟା ଖୋଲି ଯାଇଛି ନା କ'ଣ, ସେଇଟା ଦେଖିବାକୁ ପଡ଼ିବ। କେମିତି କ'ଣ ସାଉଣ୍ଡ ହେଉଥିବ ଆପଣମାନେ ଜାଣିପାରୁଥିବେ, ମୁଁ ଜାଣିପାରୁନି, କାହିଁକିନା ତାକୁ ସେତିକି ସେଟିଂରେ ରଖିଲା ବେଳକୁ ନହେଲେ ଏୟାର ପଳେଇ ଆସୁଛି ହେଲମେଟ୍ ଭିତରେ। ତ ଆଶା କରୁଛି ଆପଣଙ୍କୁ ଭଏସ୍ଟା ଭଲ ଭାବରେ ଶୁଭାଯାଉଥିବ। ମୁଁ ବେଶୀ ଜୋରରେ ମଧ୍ୟ କହୁନି, କମ୍ ମାନେ ସାଉଣ୍ଡରେ କହୁଛି। ଆମକୁ ହେଲେ ଟିକେ ଥଣ୍ଡା ହେଇଯାଉଛି ଏମିତି, ମାନେ ଅଫିସରେ ଏସି, ପୁଣି ବାହାରେ ଏସି, ନର୍ମାଲ ଯାହାକି ଏସି ଜାଣିପାରୁଥିବେ, ସେତିକିରେ ମଣିଷ ପୁରା ଥମି ଯାଉଛି। ଏଇଟା ପଳେଇ ଆସିଲା ଏବେ ଜୟଦେବ ବିହାର, ଜୟଦେବ ବିହାର ଛକ। ମାନୁଆଲ ଟ୍ରାଫିକିଂ ସିଷ୍ଟମ୍ ହେଇଯାଇଛି, traffic system, manual traffic system. ଇଂଲିଶରେ କହିଲା ବେଳେ ଟିକେ ଟିକେ ଖନି ଲାଗିଯାଉଛି, ତ ସେଇଥିପାଇଁ ଏଭଳିଆ ଭୁଲ ହେଇଯାଉଛି। ଆଉ ବିଦ୍ୟାପୀଠ ଫିଜିକ୍ସ ବାଲା। ଆଉ ଦେଖନ୍ତୁ ରାସ୍ତା ଭୁବନେଶ୍ୱର। ଚାଲନ୍ତୁ। କଟକରେ ବୋଧେ ଗୋଟେ ଡୁପ୍ଲିକେଟ୍ ଟାୟାର କାରଖାନା ଧରା ପଡ଼ିଥିଲା। ସବୁ ଡୁପ୍ଲିକେଟ୍ ପଳେଇ ଆସିଲାଣି ଲାଷ୍ଟକୁ। ଆଉ ଟମାଟୋ ସସ୍ଠୁ ଆରମ୍ଭ କରି ଘିଅ, ତେଲ, ଟାୟାର ସବୁ କିଛି। କ'ଣ କରିବ, ଭେଜାଲ ଦୁନିଆର ଭେଜାଲ ଜିନିଷ, ସବୁ କିଛି ଭେଜାଲ। ଓ ସନ୍ଧ୍ୟା ସମୟରେ ମାନେ ସ୍କାଏ, ଆକାଶଟା ବଢ଼ିଆ ଦେଖାଯାଉଛି। ଏଇଟା ତ ମେଇନ୍ ନ୍ୟାସନାଲ୍ ହାଇୱେ ଭୁବନେଶ୍ୱରର। ସଫାସୁତୁରା ସଫାସୁତୁରା। ପ୍ରବାସୀ ଭାରତୀୟ ଦିବସ ପାଇଁ ପୁରା ଚକାଚକ ହେଉଥିଲା ସେଠି, ପୁଣି ଆଉ ଥରେ ଯେଣକୁ ସେଣ ହେଇଯିବ, ଆଉ କିଛି ଚେଞ୍ଜେସ୍ ହେବନି। ଲୋକଙ୍କ ଯାହାକି ମନୋବୃତ୍ତିଟା ଚେଞ୍ଜ ହେବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ମଣିଷ ନିଜର ପ୍ରବୃତ୍ତି ପରିବର୍ତ୍ତନ କରିନି, ଚେଞ୍ଜ କରିନି, ସେତେବେଳେ ପର୍ଯ୍ୟନ୍ତ କିଛି ହେବନି। ଏ ରାସ୍ତାରେ ମୁଁ ଦୁଇ ଦୁଇଟା ଆକ୍ସିଡେଣ୍ଟ ଦେଖିଛି। ଏ କ୍ୟାମେରାରେ ମୁଁ ଦୁଇ ଦୁଇଟା ଆକ୍ସିଡେଣ୍ଟ ମୁଁ ମାନେ ରେକର୍ଡ଼ କରିଛି। ଆଉ ଗାଡ଼ି ମାନେ ଏମିତି ଚଲାଉଛନ୍ତି ଆପଣ ସକାଳ, ଏବେ ସନ୍ଧ୍ୟାବେଳେ କିଛି ଆପଣଙ୍କୁ ଜଣାପଡ଼ିବନି, ସକାଳ ବେଳା ସମୟରେ ଆପଣମାନେ ଜାଣିବେ। 9ଟା 15-20ରେ ଆପଣମାନେ ଦେଖିବେ ଏଠି ଏମିତି ଭାଇ, ଆପଣଙ୍କର ବାଇକ୍ ଯେତିକି ସ୍ପିଡ଼ରେ ଯାଉନଥିବ, ଆକ୍ଟିଭା ତାପରେ ପ୍ଲେଜର୍ ଏସବୁ ସ୍କୁଟି ଗୁଡ଼ାକ ଏତେ ସ୍ପିଡ଼ରେ ନେଉଛନ୍ତି ଭାଇ, ଆଖି ପିଚୁଳାକେ, ମାନେ ଆଖି ବନ୍ଦ ହେଇଯିବ ଆପଣମାନେ ଦେଖିବେ ଏତେ ସ୍ପିଡ଼ରେ, ଆଉ କୁହନ୍ତୁନି, ଭୟ ଲାଗୁଛି। ଏ ଯେଉଁ ଧୂଆଁ ଦେଖାଯାଉନି, ଇଏ ପ୍ରକୃତରେ କୁହୁଡ଼ି ନାହିଁ, ଏଗୁଡ଼ାକ ସବୁ ହେଉଛି ଏ ଯେଉଁ ଭେହିକିଲ୍ ଗୁଡ଼ାକର ପଲ୍ୟୁସନ୍। ଧୂଆଁ ଯେଉଁ ବାହାରୁଛି, ସେ ଧୂଆଁ ବାହାରିକିରି ଆପଣଙ୍କୁ ଲାଗୁଥିବ, ଯିଏ ଯାଉଥିବ ତାକୁ ଲାଗୁଥିବ ଯେ କାଳେ କୁହୁଡ଼ି ହେଇକିରି ଅଛି, ଜମା ନୁହଁ। ଆଉ ଗୋଟେ ଏଇଟା ଗୋଟେ ଦେଖୁଥିବେ, ହାଇଡ୍ରା ଗୋଟେ ନାଇଟ୍ କ୍ଲବ୍ ଖୋଲିଲା, ବହୁତ ଦିନ ହେଲା ବନ୍ଦ ହେଇଗଲାଣି, ଖୋଲିବାର କେତେ ଦିନ ପରେ ବନ୍ଦ ହେଇଗଲା। ଗୁଡ଼ାଏ କ୍ରିଏଟର୍ ଆସିକିରି ମାନେ ସେମାନେ ରିଲ୍ କଲେ, ଇନଭାଇଟେସନ୍ ହେଇଥିବ କୋଲାବରେସନ୍ ପାଇଁ, ତ ଅବଭିୟସଲି ଆସିଥିବେ, କରିଥିବେ, କିନ୍ତୁ ଏଇଟା ଗୋଟେ ବନ୍ଦ ହେଇଗଲା। ଏ ଏରିଆରେ ଗୋଟେ ହେବା କଥା, ମାନେ କହିବାକୁ ଗଲେ ITR college ପିଲାମାନଙ୍କ ପାଇଁ ନାହିଁ, ଯାହା ଅଛି ସିଟି ଭିତରେ ପଟିଆ ପଟେ, ଏପଟେ ଜମା ନାହିଁ। ଇଏ ପଳେଇଲା ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏ ଲାଇନ୍ ଟ୍ରକ୍ ଗୁଡ଼ାକୁ ସାବଧାନ, ସେ ଶୁଣିବେନି, ଚଢ଼ି ପଳେଇବେ। ପୁରୁଣା ଜାଗା ବରମୁଣ୍ଡା। ଆଉ ଦେଖନ୍ତୁ ଏଠି କୋଉଭଳିଆ ସେମାନେ ଜୀବନ ବିତଉଛନ୍ତି। ଦିନ ସାରା କାମ କଲେ, ଗୋଟିଏ ଗାଡ଼ିରେ ସମସ୍ତେ ଆସିଲେ। ଇଏ ହେଉଛି ଜୀବନ। ଟଙ୍କା 10 ଟଙ୍କା ପାଇଁ ଯେଉଁମାନେ ନେଉଛନ୍ତି ମଧ୍ୟ କାମକୁ, ସେମାନଙ୍କୁ ଗୋଟେ ଅନୁରୋଧ, ସେମାନେ ଗାଡ଼ି କରିକିରି ଆଉ 20 ଟଙ୍କା, 50 ଟଙ୍କା, 100 ଟଙ୍କା, କ'ଣ ସାଉଣ୍ଡ ଗୋଟେ ହେଉଛି, ଆଉ 20, 50, 100 ଟଙ୍କା ଅଧିକା ଦେଇ ଦେଇକିରି ସେମାନଙ୍କୁ ଛାଡ଼ନ୍ତୁ। ଗୋଟେ ସାଉଣ୍ଡ କ'ଣ ହେଉଛି ଲାଗୁଛି, ବୋଧେ ମୋ ଗାଡ଼ି ସାଉଣ୍ଡ ନା ଗୋପ୍ରୋ ସାଉଣ୍ଡ କି କ'ଣ। ଏଠି ଲାଇଟ୍ ଗୁଡ଼ାକ ମଧ୍ୟ ଲାଗିନି। ତ ଇଏ ଥିଲା ଗୋଟେ ନୂଆ ବର୍ଷର ଗୋଟେ ଭ୍ଲଗ୍, ମାନେ ନୂଆ ବର୍ଷ ହେଲା ପରେ ମୁଁ ଆପଣମାନଙ୍କୁ କହୁଛି। ଆଉ ମୋର ଭ୍ଲଗିଂ ଚ୍ୟାନେଲରେ ସେତେ କଣ୍ଟିନ୍ୟୁଅସଲି ଭ୍ଲଗ୍ ପକାଇ ପାରୁନି। କଥା ହେଉଛି ନିଜର ଦୈନନ୍ଦିନ ଜୀବନ, ତାପରେ କାର୍ଯ୍ୟ ବ୍ୟସ୍ତତା, ସାଂସାରିକ ଜୀବନ, ସବୁକିଛି ଦେଖିବାକୁ ପଡ଼ୁଛି। ଆହୁରି ମୋର ଫୁଡ଼୍ ବ୍ଲଗ୍ରେ ମଧ୍ୟ ମୁଁ ରେଗୁଲାର ଭିଡ଼ିଓ ପକାଇ ପାରୁନି। ଆଗେ ପକାଉଥିଲି, ଏବେ ଟିକେ କମିଯାଇଛି, କ'ଣ ପୁରା ବହୁତ କିଛି କମିଯାଇଛି। ଆଉ କଥା ହେଉଛି ସମୟ ଦେଇ ହେଉନି। ମୋ ଚ୍ୟାନେଲକୁ ବଞ୍ଚେଇକି ରଖିଛି। ଗୋଟେ କଠୋର ଡିସିସନ୍ ଗୋଟେ ନିଆହେବ, କ'ଣ କରାହେବ କ'ଣ ନାହିଁ, ସମୟ ଆସିଲେ ଆପଣମାନେ ଜାଣିବେ ମଧ୍ୟ। ଅପେକ୍ଷା କରନ୍ତୁ ଭାଇ ଓ ଭଉଣୀମାନେ। ଇଏ ଥିଲା ଗୋଟେ ଭ୍ଲଗ୍। ଆଉ ଆପଣମାନେ ଯଦି ଭ୍ଲଗ୍ଟା ଦେଖୁଛନ୍ତି, ଭଲ ଲାଗିଲା, କଣ୍ଟେଣ୍ଟଟା ଭଲ ଲାଗିଲା, ସୋ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଜର ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe. Thank you. Jay Jagannath.